ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସ୍ଥିତ ସିଙ୍ଗଝର ଧାନ ମଣ୍ଡିରେ ଦୀର୍ଘ ଏକ ମାସ ଧରି ଧାନ ପଡ଼ି ରହିଥିଲେ ମଧ୍ୟ ଧାନ ଉଠାଣ ହେଉନଥିବାରୁ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହାଫଳରେ ଚାଷୀମାନେ ଏକ ସପ୍ତାହ ମଧ୍ୟରେ ମଣ୍ଡିରୁ ଧାନ ଉଠାଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ ସିଙ୍ଗଝର ଧାନ ମଣ୍ଡିରେ ସିଙ୍ଗର, ପ୍ରେଣ୍ଡେନ, ସୋନବରସା, କୋଲିଆର ବାହାଳ ସମେତ ଅନେକ ଗ୍ରାମର ଚାଷୀମାନେ ଏହି ମଣ୍ଡିରେ ନିର୍ଭର କରି ଧାନ ବିକ୍ରୟ କରିଥାନ୍ତି। କିନ୍ତୁ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଏକ ମାସ ବିତି ଯାଇଥିଲେ ମଧ୍ୟ 22 ଜଣ ଚାଷୀଙ୍କର 2500 ବସ୍ତା ଧାନ ଉଠାଣ ନ ହୋଇ ଖୋଲା ଆକାଶ ତଳେ ପଡ଼ି ରହିଛି। ଯାହାଫଳରେ ଚାଷୀମାନେ ଶୀତ କାକରରେ ଏହି ଧାନକୁ ଜଗି ରହିଛନ୍ତି। ଚାଷୀମାନଙ୍କ ଧାନକୁ ମୂଷା ଉଇ ଖାଇବା ସହିତ ଅନେକ ଅବ୍ୟବସ୍ଥା ଲାଗି ରହିଥିଲେ ମଧ୍ୟ କୌଣସି ମିଲର୍ସ କିମ୍ବା ପ୍ରଶାସନିକ ଅଧିକାରୀମାନେ ଏହି ମଣ୍ଡି ପ୍ରତି ଧ୍ୟାନ ନ ଦେଉଥିବାରୁ ଚାଷୀମାନେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଏଠାରେ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନାକାରୀ ଦାୟିତ୍ୱ ଅର୍ପଣ କରିଛନ୍ତି। କିନ୍ତୁ ଏହି ମଣ୍ଡିରେ ସିଂଝର ସ୍ଥିତ ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପ୍ରତି ବେମାରକ ମନୋଭାବ ପୋଷଣ କରୁଛନ୍ତି ବୋଲି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ ତଥା ଉଚ୍ଚ ପ୍ରଶାସନିକମାନଙ୍କୁ ବାରମ୍ବାର ଅବଗତ କରାଉଥିଲେ ମଧ୍ୟ ଦୃଷ୍ଟି ଦେଉନଥିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ସଂଘର ସଦସ୍ୟମାନେ କହିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ଏକ ମାସ ବିତି ଯାଇଥିଲେ ମଧ୍ୟ ଯୋଗାଣ ସିଙ୍ଗଝର ମଣ୍ଡିରେ ହୋଇପାରୁନାହିଁ ଧାନ ଉଠାଣ। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଏହା କେତେଦୂର ଯୁକ୍ତିଯୁକ୍ତ, ତାହା ଅତ୍ୟନ୍ତ କ୍ଷୋଭର ବିଷୟ ବୋଲି ସଭାନେତ୍ରୀ ଗୀତାଞ୍ଜଳି ନିଆଲ, ସମ୍ପାଦିକା ପ୍ରମିଳା ପ୍ରଧାନ କହିଛନ୍ତି। ଏ ସମ୍ପର୍କରେ ସିନାପାଲି ତହସିଲଦାର ଲୋକନାଥ ଶବରଙ୍କୁ ପଚାରିବାରୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଛି, ପରେ ଫୋନ କରୁଛି ବୋଲି କହି ଫୋନ କାଟି ଦେଇଥିଲେ।
ମୋର ନାଁ ଦେବନାଥ ନାୟକ। ମୁଇଁ ସିଙ୍ଗରର ଗୋଟେ ଚାଷୀ। ମୋର ଧାନ ଡିସେମ୍ବର 9 ତାରିଖରୁ ପଡ଼ିଛେ। ଅଦ୍ୟାବଧି ଜାନୁଆରୀ 25 ଆସିଲାନା, ଧାନ ନେଇ ଉଠବାର୍, ମିଲର ଆସବାର୍ ନେଇ କି ସରକାର ସେ ମାସ୍କ କି କାଣା ଦେଇଛେ ବୋଲିକି SHG ବାଲେ କହୁଛନ୍, ସେ ବି ନେଇ ଉଠବାର୍। 2 ମାସ ହେଲା ଆମେ ପଡ଼ିଛୁ, ମାସ ଗୋଟେ ହେଲା ଏଇ ଲଗେ ଖାଇ ପିଇ କରି ଶୋଇ କରି ପଡ଼ିଛୁ, ତଥାପି ଆମର ଧାନ ଉଠବାର୍ ନେଇ। ଗଲା ବର୍ଷ ବି ସେ ଅବସ୍ଥା ହେଲି, ଇ ବର୍ଷ ବି ସେ ଅବସ୍ଥା ହେଉଛୁ। ଗଲା ବର୍ଷ ତ ବର୍ଷା ହେଇଗଲା, ଇ ବର୍ଷ ଭାଗ୍ୟବଶତଃ ବର୍ଷା ନାଇଁ ହେବାର। ଧାନକେ ଦେଖିଛନ୍, ମୂଷା ଚୁଟିଆ ଖାଇକରି ଦିଆଁ ବି ଉଠେଇ ଦେଲା ଚାରି ପାଞ୍ଚ ପୁରା। ଗଲା ବର୍ଷ 9 ବ୍ୟାଗ୍ ଧାନ ମୋର ଖରାପ ହେଇଗଲା, ଗଜା ଦେଇଦେଲା। ଆର୍ ଆମେ ଯଦି ନେଇ ଉଠୁଛି, ଏବେ 20 22ଟା ଯେନ୍ କିଷାନ ଅଛୁ, 200 250 2000 ବସ୍ତା, 2200 ବସ୍ତା ତକ୍ ଧାନ ଅଛି, ସେ ଧାନ ବି ନେଇ ଉଠବାର୍। ହେଥିର୍ଲାଗି ଆମେ ଚାଷୀମାନେ ସମସ୍ତେ ହତସ୍ତ ହେଇକରି ଲଗେ ପଡ଼ିଛୁଁ। କିନ୍ତୁ କୌଣସି କାମ କରି ଯାଇ ପାରୁଛୁଁ ନା ଧାନ ବିକି ନେଇ ପାରୁଛୁଁ। ଏବାଟେ କୁଲି ମଜୁରୀ ଯେନ୍ ସମସ୍ୟା, ସେ କଥା କହିଲେ ବଡ଼ ମୁସ୍କିଲ କଥା। କୁଲି ମଜୁରୀ ସମସ୍ୟା ହେଇଛି, ସେଟା ବି ଆମେ ଧରସକଲ କରି ଧାନ ପଇସା ବିକୁ ସେଟା ବି ନେଇ ପାରୁଛି ନା ଇଆଡ଼େ କିଛି କାମ ହେଇ ନି ପାରୁଛି। କେଁ ଉପାୟ କର୍ମୁ ଆମେ ଚାଷୀ? ଚାଷୀର ବୁଦ୍ଧି ନେଇ ଦିଶବାର ଆମର।
ଦେଖନ୍, ମୋର୍ ନାଁ ହେଲା ସନତ କୁମାର ବୈଠାରୁ। ମୋର୍ ଧାନ ଆକ୍ଚୁଆଲି ଥିଲା ଜାନୁଆରୀ 12 ତାରିଖ। ତ 12 ତାରିଖ କାଣା ହେଇଛି, 12 ତାରିଖରୁ ଧାନ ପଡ଼ିଛେ, ମାନେ ଧାନ ଟୋଟାଲି ଏଖା ନେଇ ଉଠବାର୍। ତ ମଣ୍ଡି ଯେନ୍ ଚଲଉଛନ୍ ତାଙ୍କୁ ପଚରା ଲାଗେ, କହୁଛନ୍ କି ଆମର ମାସ ସରିଯାଇଛି। ତ ମଝିରେ ଆସିଥିଲେ, ତହସିଲଦାର ବି ଆସିଥିଲେ, ସବୁ ଆସିଥିଲେ, RI FI ସବୁ ଯେତିକି ମାନେ ଚେକଅପ୍ କରି କରି ଗଲେ। ତ ସେମାନେ କହିଲେ ଆମେ ମାନେ ଏଇଟା ପଠା ହଉଛି କଲେକ୍ଟର ଆଜ୍ଞାକୁ। ତ ମାନେ ଏପର୍ଯ୍ୟନ୍ତ ମାନେ ତାଙ୍କର ମାନେ କିଛି ବି ଜଣା ନି ପଡ଼ବା। ସେ ମାସ କେବେ ଆସବା, ତାଙ୍କର ଟାର୍ଗେଟ୍ କେବେ ପୂରବା। ଧାନ ଆମର ଖରାନେ ଶୁଖିଗଲା ନା ଏକା, ମାନେ 2 କିଲୋ 3 କିଲୋ ଶୁଖିଗଲା। ତ ଇବାଟେ କାଟବେ, ମାନେ ଇବାଟେ କଟିଯିବା ନା 2 କିଲୋ, ଫେର ସେ ମିଲର୍ସ କାଟବା 2 କିଲୋ, ବୋଇଲେ 4 କିଲୋ ଏମିତି ଗଲା ନା। ବୋଇଲେ ଆମେ ଫାଇଦା କେନ ମିଳିଲା ଆମକୁ? ସରକାରଙ୍କର ମାନେ କିଛି ଫାଇଦା ଏଖା ନି ମିଳିଲା ଆମକୁ। ତ କିଛି ଗୋଟେ ମାନେ ସରକାରଙ୍କୁ ଜଣା ହଉଛି ଯେ ଯଦି ଧାନ ନି ଉଠବା କେନ୍ତା କରାଯିବା, ନେଲେ ଆମକୁ ସିଧା ରାଜରାସ୍ତାରେ ମାନେ ଷ୍ଟ୍ରାଇକ୍ କରିବାକୁ ପଡ଼ବା ଆମକୁ।
ମୁଁ ପ୍ରମିଳା ପ୍ରଧାନ, ମା ତୁଳସୀ SHG group. ଆମେ ଧାନ ହେଲାନ ମାସେ ପଡ଼ିছে ଆମର ଧାନ। ଚାଷୀମାନେ ଆସିକରି ବେଶୀ ହଇରାଣ ହେଇଯାଉଛନ୍। ତାଙ୍କର ଧାନ ମାନେ ସବୁ ମୂଷା ଚୁଟିଆ ଖାଇକରି ସବୁ ଖରାପ ହେଇଯାଉଛି, ଦିଆଁ ଲାଗିଯାଉଛି। ତ ଆମେ CRC ଅଫିସ୍କେ ଯାଇଥିନୁ ଆଉ ଆମେ କହିନୁ ଯେ ଆମର ମାସ ଦିଆଯିବ ବୋଲିକରି। ତ ଆମର ମାସ ନାଇଁ ଦେବାର୍, ଏକ ମାସ ହେଇଗଲାନ। ସେଥିର୍ଲାଗି ଆମର ଧାନ ପଡ଼ିଛି। ଆମ ଚାଷୀମାନେ ବେଶୀ ହଇରାଣ ହଉଛନ୍ ଆର୍ ଆମେ ବି ଆସି ଆସି ବୁଲିକରି ଯାଉଛୁ, ଆମେ ବି ହଇରାଣ ହେଇଯାଉଛୁ। ଆମ ଜିଲ୍ଲା CRC ଆଜ୍ଞାକେ ଜଣେଇଥିଲୁ ନା।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।